ॐ शान्तं शाश्वतमप्रमेयमनघं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁଫଣୀନ୍ଦ୍ରସେବ୍ୟମନିଶं वेदान्तवेद्यं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟं ହରିं ବନ୍ଦେହं କରୁଣାକରं ରଘୁବରं ଭୂପାଲଚୂଡ଼ାମଣିं। ନାନ୍ୟା ସ୍ପୃହା ରଘୁପତେ ହୃଦये अस्मदीये ସତ୍ୟं ବଦାମି ଚ ଭବାନଖିଳାନ୍ତରାତ୍ମା। ଭକ୍ତିं ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରାं ମେ କାମାଦିଦୋଷ ରହିतं କୁରୁ ମାନସं ଚ। ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं वातजातं ନମାମି। ରଘୁପତିପ୍ରିୟଭକ୍तं वातजातं ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ କ୍ଷେତ୍ରକୁ ଆସିକିରି ଯେତେବେଳେ ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିଦେଉଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ହାତକୁ ଟେକି ଦେଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା। ଆଜି ମଙ୍ଗଳବାର, ଆଜି ମଙ୍ଗଳବାରରେ ଆମେମାନେ ଶ୍ରବଣ କରିବା ସୁନ୍ଦରକାଣ୍ଡର ମାହାତ୍ମ୍ୟ ଏ ସମ୍ପର୍କରେ। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଏବଂ ଏହା ସହିତ ହନୁମାନଜୀଙ୍କର କଥାକୁ ଶ୍ରବଣ କରିବା, କାରଣ ହନୁମାନଙ୍କର ପୂଜା ମଙ୍ଗଳବାର ହେଉଛି ହନୁମାନଙ୍କର ବାର, ଶକ୍ତିଙ୍କର ମଧ୍ୟ ଉପାସନା କରାଯାଇଥାଏ। ମଙ୍ଗଳବାରକୁ ତୀକ୍ଷ୍ଣ ବାର ବୋଲି କୁହାଯାଇଥାଏ। ସୁନ୍ଦରକାଣ୍ଡ ପାଠ କଲେ କି ଲାଭ ହେଇଥାଏ, ସୁନ୍ଦରକାଣ୍ଡ କ'ଣ, ସୁନ୍ଦରକାଣ୍ଡର ମାହାତ୍ମ୍ୟ କ'ଣ, ଯିଏ ସୁନ୍ଦରକାଣ୍ଡ ପାଠ କରନ୍ତି, ଯିଏ ଶୁଣନ୍ତି, ଯିଏ ବୁଝନ୍ତି, ଯିଏ କୁହନ୍ତି, ଯିଏ ଗାନ କରନ୍ତି, କ'ଣ ତାଙ୍କୁ କି ଫଳ ପ୍ରାପ୍ତ ହେଇଥାଏ, କେଉଁ ଉତ୍ତମ ଫଳ ପ୍ରାପ୍ତ ହେଇଥାଏ ଏବଂ ସୁନ୍ଦରକାଣ୍ଡ କାହିଁକି ଆମେ ପାଠ କରିବା ଦରକାର, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେମାନେ ଶ୍ରବଣ କରିବା। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣ, ପତିତ ପାବନଙ୍କର କିପରି ଭାବରେ ବେଶ ଶୃଙ୍ଗାର ସରିଛି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ବେଶ ହେଇ ଏଠି ସୁନ୍ଦର ଭାବରେ ଚାହିଁ ରହିଛନ୍ତି, ତାଙ୍କର ଅପଲକ ନେତ୍ରରେ ଜଗତକୁ ଜଗନ୍ନାଥ ଚାହିଁ ରହିଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ସୁନ୍ଦରକାଣ୍ଡ ଆମର ରାମାୟଣର ପଞ୍ଚମ କାଣ୍ଡ, ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ ଏବଂ ସୁନ୍ଦରକାଣ୍ଡ।
ପରେ ପରେ ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ, ଏଇ ଯେଉଁ 7ଟି କାଣ୍ଡ ରହିଛି, ପଞ୍ଚମ ସୋପାନ ବା ପଞ୍ଚମ କାଣ୍ଡ ହେଲେ ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ ପାଠ କଲେ ଲାଭ କ'ଣ? ସୁନ୍ଦରକାଣ୍ଡ କାହିଁକି ପାଠ କରିବା ଦରକାର? ସୁନ୍ଦରକାଣ୍ଡରେ କି ମହିମା ଅଛି? ଯେତେବେଳେ ସୁନ୍ଦରକାଣ୍ଡର କଥା ଆମେ ଶୁଣୁଛେ, ରାମଚରିତ ମାନସର କିଷ୍କିନ୍ଧା କାଣ୍ଡର ଅନ୍ତିମ ଚୌପାଇ ଦୋହାରେ ଆମର ଯେଉଁ ଛନ୍ଦ ରହିଛି, ସେ ଛନ୍ଦରେ ସେ କ'ଣ କୁହାଗଲା? ଯୋ ସୁନତ ଗାୱତ କହତ ସମୁଝତ ପରମ ପଦ ନର ପାବଇ। ଯିଏ ଶ୍ରବଣ କରିବେ, ଯୋ ସୁନତ ଗାୱତ, ଯିଏ ଗାନ କରିବେ, କହତ ସମୁଝତ, ସୁନ୍ଦରକାଣ୍ଡର କଥାକୁ ଯିଏ କହିବେ, ଯିଏ ବୁଝିବେ, ଏ ଚାରି ଜଣଙ୍କୁ କ'ଣ ନା ପରମ ପଦ ନର ପାବଇ, ପରମ ପଦ ପ୍ରାପ୍ତ ହେବ ସେମାନଙ୍କୁ। ଏତେ ମହିମା ସୁନ୍ଦରକାଣ୍ଡର। ଆହୁରି କେତେ ମହିମା ଅଛି ସୁନ୍ଦରକାଣ୍ଡ ପାଠ କଲେ। କାରଣ କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନା ଏକୁ ଆଧାର ରାମ ଗୁଣ ଗାନା। ଏ କଳିଯୁଗରେ ଆଉ କିଛି କୌଣସି ସାଧନ ହେଇପାରିବ ନାହିଁ। କାହିଁକି? ଆମେ ଧରନ୍ତୁ ଗୋଟେ ପୂଜାଟିଏ କରିବାକୁ ଆମେ ପୂଜା କରିବା ଦରକାର, ହେବା ଦରକାର, କିନ୍ତୁ କିପରି ଭାବରେ ସେ ଯେଉଁ ଦ୍ରବ୍ୟ ପୂଜାର ବ୍ୟବହାର ହେବା, ସେ ଦ୍ରବ୍ୟରେ ଶୁଦ୍ଧତା ଥିବା ଦରକାର, ଦ୍ରବ୍ୟ ଶୁଦ୍ଧି ଥିବା ଦରକାର। ଆଜିକାଲି ଯଜ୍ଞଟିଏ ଆପଣ କରିବେ, ଦେଖୁଛନ୍ତି ଯେଉଁଠି ଚତୁର୍ଦିଗ ଯୁଆଡ଼େ ଯଜ୍ଞ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ, ଯଜ୍ଞ ହ୍ରାସ ହେଇଗଲାଣି, କମିଗଲାଣି। ଯେଉଁ ଯେଉଁ ଜାଗାରେ ଦେଖନ୍ତୁ, କେଉଁ କେଉଁ ଗାଁରେ ଗ୍ରାମାଞ୍ଚଳରେ ଯଜ୍ଞ ହୁଏ, କେଉଁଠି କେଉଁଠି ଯଜ୍ଞ ହୁଏ, ପୂର୍ବରୁ ଯେଉଁ ଆଗ୍ରହ ଗୋଟେ ଯଜ୍ଞରେ, ଆଉ ସେ ଆଗ୍ରହ ଅଛି, ଆଉ ସେ ଶ୍ରଦ୍ଧା ଅଛି ନା? ଯଜ୍ଞରୁ କେତେ ଲାଭ, ଆଉ ସେ ଶ୍ରଦ୍ଧା ନାହିଁ। ବା ଯଜ୍ଞରେ ଯେଉଁ ଜିନିଷ, ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଏ, ସେ ଦ୍ରବ୍ୟରେ ଶୁଦ୍ଧତା ଅଛି? ଉଦାହରଣ ଆପଣ ଘିଅ ନିଅନ୍ତୁ, ଭଲ ଘିଅ, ସେ ଶୁଦ୍ଧ ଘିଅ ଉପଲବ୍ଧ ଅଛି। ଉପଲବ୍ଧ ଥିଲେ ମଧ୍ୟ ଆମର ଆଗ୍ରହ ନାହିଁ ଯେମିତି ଭଲ ଘିଅ ଟିକେ ଯଜ୍ଞରେ ପଡ଼ୁ, ଭଲ ଘିଅ ଟିକେ କୁଣ୍ଡରେ ଆହୁତିରେ ଦିଆହଉ। ନା ନାଇଁ, ଏବେ ଦୁଇ ପ୍ରକାର ଘିଅ ବଜାରରେ, ଗୋଟେ ଆମେ ଖାଉଛେ, ଆଉ ଗୋଟେ ପୂଜା ଘିଅ, ଯାହାକୁ ଆମେ ତାକୁ ଖାଇବାନି, ସେ କ'ଣ ନା ସେଇଟା ପୂଜା ଘିଅ। ଏ ପୂଜା ଘିଅ କ'ଣ ନା ସେଇଟା ଶସ୍ତା, ପୁରା ପୋଡ଼ା ହେବ, ସିଏ ଶସ୍ତା। ଏଥିପାଇଁ କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନ, ମାନେ ସବୁର ମହିମା ରହିଛି, ମାହାତ୍ମ୍ୟ ରହିଛି, କିନ୍ତୁ ଭଗବାନଙ୍କର ନାମର ଯେଉଁ ମହିମା ଏ କଳିଯୁଗରେ, ଏ କଳିଯୁଗରେ ନାମର ମହିମା ସର୍ବୋପରି। ତ ସେଥିପାଇଁ ଏଇ ଯେଉଁ ସୁନ୍ଦରକାଣ୍ଡର କଥା ଆମେ ଚର୍ଚ୍ଚା କରୁଛେ, ଏ ସୁନ୍ଦରକାଣ୍ଡ କ'ଣ, କାହିଁକି ରାମାୟଣରେ 5 କାଣ୍ଡ, 7 କାଣ୍ଡ, ଏ ପଞ୍ଚମ ସୋପାନ ବା ପଞ୍ଚମ କାଣ୍ଡ ସୁନ୍ଦରକାଣ୍ଡ ହେଉଛି, ଏହାର ନାମ ହେଉଛି ସୁନ୍ଦର କାଣ୍ଡ। କେହି କେହି ସୁନ୍ଦରା କହିଦିଅନ୍ତି, ସୁନ୍ଦରା ନୁହଁ, ସୁନ୍ଦର କାଣ୍ଡ, ସୁନ୍ଦର କାଣ୍ଡ। କାହିଁକି ସୁନ୍ଦର କାଣ୍ଡ ନା ସୁନ୍ଦର କାଣ୍ଡରେ ସବୁକିଛି ସୁନ୍ଦର। ସୁନ୍ଦର କାଣ୍ଡରେ ଶେଷରେ କ'ଣ ବାଲ୍ମୀକି ମହାରାଜ କ'ଣ କହିଲେ? କହିଲେ ସୁନ୍ଦରୀ କିଂ ନ ସୁନ୍ଦରମ, ସୁନ୍ଦରରେ କୋଉଟା ସୁନ୍ଦର ନୁହଁ? ଅର୍ଥାତ୍ ପଞ୍ଚମ ସୋପାନ ସୁନ୍ଦର କାଣ୍ଡରେ କୋଉଟା ସୁନ୍ଦର ନୁହଁ? ହରି ହରି ବୋଲ। ଏପଟେ ମହାପ୍ରଭୁଙ୍କର ଅତି ନିକଟରୁ ଟିକେ ଦର୍ଶନ ହେଲାଣି, ଆପଣମାନେ ଦର୍ଶନ କରୁଛନ୍ତି। ଭୋଗ ନୈବେଦ୍ୟ ଅର୍ପଣ କରାଯିବ ପ୍ରଭୁଙ୍କୁ। ଏପଟେ ଦୀପଟି ମାନେ ଲଗେଇକିରି ପୂଜାପଣ୍ଡା ସାମନ୍ତ ମହାଭାଗ ସେଠି ରଖିଲେ ଏବଂ ପରେ ପରେ ନୈବେଦ୍ୟ ଭୋଗ ଲାଗି କରିବେ, ପ୍ରଭୁଙ୍କୁ ମଣୋହି କରିବେ। ପତିତପାବନ ନାରାୟଣଙ୍କୁ ସକାଳ ଦେଖନ୍ତୁ ପ୍ରଣାମ କଲେ। ଆହା, ସେବକ ଯେତେବେଳେ ତାଙ୍କର ପ୍ରଭୁଙ୍କୁ ପ୍ରଣାମ କରନ୍ତି, ସେଇ ଯେଉଁ ଭାବ ସେ, କାରଣ ଏଠି ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେବ୍ୟଙ୍କ ଠାରୁ ସେବକର ସ୍ଥାନ ଉଚ୍ଚରେ ଏଠି ଆଉ ନୁହଁ। ମହାପ୍ରଭୁ ତାଙ୍କ ହରି ହରି ବୋଲ ମଣିମା, ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ। ପ୍ରଭୁଙ୍କୁ ମଣୋହି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମ ଏବ ସମର୍ପୟେତ୍। ହେ ମହାପ୍ରଭୁ, ଏ ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରନ୍ତୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ତୁଳସୀର ମାଳ, ପଦ୍ମମାଳ, ନାନା ପ୍ରକାରର ଅଳଙ୍କାରରେ ମହାପ୍ରଭୁ ବେଶ ହେଇ ବସିଛନ୍ତି ବଳିଆର ଭୁଜ ଠାକୁର। ନୈବେଦ୍ୟ ଭୋଗ ଲାଗିଲା। ଆଉ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଆଳତିର ଦର୍ଶନ କରିବେ। ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଆଳତିକୁ ଦର୍ଶନ କରିବେ ଆଉ ଖୁବ୍ କମ୍ ସମୟ ଭିତରେ। ତ ଆପଣମାନେ ଦେଖୁଥିଲେ କିପରି ଭାବରେ ଭୋଗ ନୈବେଦ୍ୟ ଲାଗି ହେଉଥିଲେ। ତ ଯେଉଁ ସୁନ୍ଦରକାଣ୍ଡ ସମ୍ପର୍କରେ ଆମେ କହୁଥିଲେ, ଇଏ ସୁନ୍ଦରକାଣ୍ଡ ଯଦି ଆପଣ ପାଠ କଲେ ଆମର କ'ଣ ଲାଭ ହୋଇଥାଏ? ସୁନ୍ଦରକାଣ୍ଡ, ଇଏ କାଣ୍ଡ ଯେମିତି ସୁନ୍ଦରକାଣ୍ଡ, ଯେଉଁମାନେ ସୁନ୍ଦରକାଣ୍ଡ ପାଠ କରିବା ଆରମ୍ଭ କରିଦିଅନ୍ତି, ଯେଉଁମାନେ ସୁନ୍ଦରକାଣ୍ଡ ପାଠ କରିବା ମାନେ ପାଠ ଶ୍ରବଣ କରନ୍ତି, ଯିଏ ସୁନ୍ଦରକାଣ୍ଡ କଥାକୁ ବୁଝନ୍ତି, ଯିଏ ଗାନ କରନ୍ତି, ଯିଏ କହନ୍ତି, ବିଶ୍ୱାସ କରନ୍ତୁ ଜୀବନ ସୁନ୍ଦର ହେଇଯିବ, ଜୀବନ ସୁନ୍ଦର ହେଇଯିବ। ସୁନ୍ଦରକାଣ୍ଡରେ ଯିଏ ଆଶ୍ରୟ ନେଇଛି, ଏହା ପରମ ସତ୍ୟ। ଆପଣ ଯେଉଁ କ୍ଷେତ୍ରରେ ଥାନ୍ତୁ, ସମୟ ପାଇକିରି ପ୍ରତ୍ୟେକ ସଂକ୍ରାନ୍ତିରେ ହେଉ, ମାସକୁ ଗୋଟିଏ ସଂକ୍ରାନ୍ତି, ଯଦି ଆପଣ ଅତ୍ୟଧିକ ବ୍ୟସ୍ତ କାର୍ଯ୍ୟରେ ସମୟ ଜମାରୁ ନାହିଁ, ଜିନ୍ଦଗି ଜବ ତକ ରହେଗି ଫୁରସତ ନା ମିଲେ କାମ ସେ, ସମୟ କେତେବେଳେ ମିଳିବନି, ସମୟ ଆମକୁ କାଢ଼ିବାକୁ ପଡ଼ିବ ଭଗବାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ତ ନୁହଁ, ଆମ ପାଇଁ, ଆମ ନିଜ ପାଇଁ। ପ୍ରଭୁଙ୍କର ଶରଣାଗତ ହେଇଗଲେ ଆମର କଲ୍ୟାଣ ହେବ। ଆମେ ସୁନ୍ଦରକାଣ୍ଡ ପ୍ରଭୁଙ୍କୁ ଶୁଣେଇଦେଲେ ପ୍ରଭୁଙ୍କର କ'ଣ ଲାଭ ହେବ କି? ଆମର ଲାଭ, ଲାଭ ଆମର ନା ନାଇଁ? ଜୀବନ ସରସ ହେଇଯିବ, ସୁନ୍ଦର ହେଇଯିବ। କାହିଁକି ନା ହନୁମାନଜୀ ମହାରାଜଙ୍କୁ ଦେଖନ୍ତୁ କେତେ ସରଳ ଜୀବନରେ, ସିଏ ସରଳ, ଯିଏ ସିଏ ସଫଳ ହେଇଛି ତା ଜୀବନରେ। ଯିଏ ସରଳ, ଯାହା ପାଖରେ ସରଳତା ଅଛି, ସଫଳତା ଆପେ ଆପେ ଆସିକି ତା ପାଖରେ ପହଞ୍ଚିଯିବ। ସେ ସଫଳତା ପଛରେ ଗୋଡ଼େଇବ ନାହିଁ। ଯିଏ ସରଳ ସିଏ ସଫଳ ଜୀବନରେ, ନା ନାଇଁ? ଗୋଟେ ପବନଟିଏ, ଝଡ଼ ତୋଫାନଟେ ଆସୁଛି, ଘାସର କ'ଣ ଚିନ୍ତା ଅଛି? ଧାନ ଗଛର କ'ଣ ଚିନ୍ତା ଅଛି? ପବନ ଆସିବ, ଘାସ ଟିକେ ନଇଁଯିବ, ପବନ ଗଲା ପରେ ପୁଣି ଘାସ ଛିଡ଼ା ହେଇଯିବ ସିଧା। ତାଳ ଗଛ, ନଡ଼ିଆ ଗଛ ସବୁ ଭାଙ୍ଗିକିରି ଦୁର୍ଦାର ହେଇକିରି ଭୁସଭାସ ହେଇକି ପଡ଼ିବେ ତଳେ, ନା ନାଇଁ? ଜୀବନରେ ଯିଏ ଯେତେ ସରଳ ସେ ସେତେ ସଫଳ। ତ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିଦେବା। ମହାପ୍ରଭୁଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କ ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆମେମାନେ ପତିତ ପାବନ ନାରାୟଣଙ୍କର ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା। ସୁନ୍ଦର ଭାବରେ ଆପଣମାନେ ସଙ୍ଗୀତମୟ ପରିବେଶର ଆଳତୀ ଦର୍ଶନ କରିସାରିବା ପରେ ପରେ ନରେନ୍ଦ୍ର ପୁଷ୍କରିଣୀର ବର୍ତ୍ତମାନ ଦର୍ଶନ କରୁଛନ୍ତି। ପବିତ୍ର ନରେନ୍ଦ୍ର ସରୋବର, ଶ୍ରୀ ନୀଳକନ୍ଦର ଉତ୍ତର ପାରୁଶେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମହାପ୍ରଭୁ ପ୍ରଭୁଙ୍କର ଇଏ ଯେଉଁ 12 ମାସରେ 13 ଯାତ୍ରା, ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଏବଂ ସେ ଯାତ୍ରା ମଧ୍ୟରୁ ଗୋଟିଏ ସ୍ୱତନ୍ତ୍ର ଯାତ୍ରା ହେଉଛି ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ପ୍ରଭୁଙ୍କର ଏଇ ଚାପ ଖେଳ ଅନୁଷ୍ଠିତ। ଆପଣମାନେ ତ ସିଧା ପ୍ରସାରଣରେ ଦେଖୁ ଦର୍ଶନ କରନ୍ତି କିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦୃଶ୍ୟ ଏବଂ ଚାପ ଖେଳ କିପରି ଭାବରେ ହୋଇଥାଏ। ତ ଆଜି ମଙ୍ଗଳବାର ଆମେ ସୁନ୍ଦରକାଣ୍ଡ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଏବଂ ଯେତେବେଳେ ଆଳତୀ ସମୟ ଆସି ଉପନୀତ ହେଲା, ଆଳତୀ ମଧ୍ୟ ଦର୍ଶନ କଲେ। କାରଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ପ୍ରତ୍ୟେକ ଦିନ ବର୍ଷ ସାରା 365 ଦିନ ଘରେ ବସି ନିଜ ଟିଭି ପରଦାରେ ପତିତପାବନ ନାରାୟଣଙ୍କର ଦର୍ଶନ, ମାନେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ଏବଂ ବିଭିନ୍ନ ଅନେକ ଦର୍ଶନୀୟ ସ୍ଥାନ। ସକାଳୁ ସକାଳୁ ଆପଣ ମା ବାଟମଙ୍ଗଳାଙ୍କର ଦର୍ଶନ, ଅଠରନଳା ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, କେତେ କଥା। ଆଉ ସବୁଠାରୁ ଆନନ୍ଦର ବିଷୟ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ସନ୍ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱର୍କର ଆଉ ଏକ ଚ୍ୟାନେଲ। ତ ଆପଣମାନେ ଦେଖୁଛନ୍ତି ମାନେ ଗୋଟେ ତୁଳସୀ ମାଳକୁ ପତିତପାବନ ନାରାୟଣଙ୍କୁ ବର୍ତ୍ତମାନ ଲାଗି କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ। ଏ ବିଶାଳକାୟ ତୁଳସୀର ମାଳ, ତୁଳସୀ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଭକ୍ତଙ୍କର ପ୍ରଥମ ଶ୍ରଦ୍ଧା ତୁଳସୀରେ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। ଆଉ ତୁଳସୀ ମାଳ, ହରି ତୁଳସୀର ମାଳ ଦୟଣାର ଚୂଳ। ତୁଳସୀ ପ୍ରଭୁଙ୍କର ଭାରି ପ୍ରିୟ। ତୁଳସୀ ଅର୍ଚ୍ଚନ କରାଯାଏ, ତୁଳସୀରେ ପୂଜା, ସହସ୍ର ତୁଳସୀ ସହସ୍ର ଅର୍ଚ୍ଚନ, ହଜାରେ ନାଁରେ ପ୍ରଭୁଙ୍କର ଗୋଟିଏ ଗୋଟିଏ ତୁଳସୀ ପାଦ ତଳେ ଦିଆଯିବ, ସ୍ୱତନ୍ତ୍ର ପୂଜା ରହିଛି। ଦେଖନ୍ତୁ ତୁଳସୀ ମାଳଟି ପ୍ରଭୁଙ୍କୁ କିପରି ଲାଗି କରୁଛନ୍ତି ଘରେ ବସିକିରି ଏ ଦର୍ଶନ ମହାପ୍ରଭୁଙ୍କର କୃପା ନୁହଁ ଇଏ ଆଉ କ'ଣ, ତାଙ୍କରି ଦୟା। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ହେ ମୋର ବାପା ମା ଭାଇ ଭଉଣୀମାନେ, ସୁନ୍ଦରକାଣ୍ଡ ସମ୍ପର୍କରେ। ସୁନ୍ଦରକାଣ୍ଡର ଏତେ ମାହାତ୍ମ୍ୟ। ସୁନ୍ଦରକାଣ୍ଡ କ'ଣ? ସୁନ୍ଦରକାଣ୍ଡ ହେଉଛି ଯେତେବେଳେ ଭଗବାନ ପଠେଇଛନ୍ତି, ସବୁ ବାନରମାନେ ଯାଇଛନ୍ତି ମା ସୀତାଙ୍କୁ ଖୋଜିବା ପାଇଁ, ଜଣାପଡ଼ିଯାଇଛି ମା କେଉଁଠି ଅଛନ୍ତି। କିନ୍ତୁ ଏ 100 ଯୋଜନ ସମୁଦ୍ରକୁ ପାର ହେଇକରି କିଏ ସେ ଯିବ? 100 ଯୋଜନ ସମୁଦ୍ରକୁ ପାର ହେଇକରି କିଏ ସେ ଯିବ? ଲଙ୍କାକୁ କିଏ ସେ ଯିବ? ସବୁ ବିଚାର ଚାଲିଛି। ଯେତେବେଳେ ଜାମବନ୍ତ ସବୁଠାରୁ ବୟସ୍କ ଲୋକ, ବୃଦ୍ଧ ଲୋକ, ତାଙ୍କ ଭିତରେ ସମସ୍ତଙ୍କୁ ପଚାରିଦେଲେ କିଏ ସେ ତମ ଭିତରୁ ଯାଇପାରିବ ଲଙ୍କାକୁ? ସେଇ ସମୟରେ କ'ଣ ହେଇଛି, ଅଙ୍ଗଦ ଜାମବନ୍ତ ଆଗ ତାଙ୍କ କଥା କହିଦେଲେ। କହିଲେ ବଲି ବାନ୍ଧତ ପ୍ରଭୁ ବାଢ଼େଉ ସୋତନୁ ବରନି ନ ଯାଇ, ଉଭୟ ଘରି ମହାଦିନ୍ହି ସାତ ପ୍ରଦକ୍ଷିଣ ଧାଇ। ଆରେ ପିଲାମାନେ ଶୁଣ, ଯେତେବେଳେ ଭଗବାନ ବାମନାବତାର ନେଇଥିଲେ, ତ୍ରିବିକ୍ରମ ଅବତାର ପ୍ରଭୁଙ୍କର, ବଳିକି ଯେତେବେଳେ ପାତାଳକୁ ପ୍ରଭୁ ଚାପିଥିଲେ ନା ନାଇଁ, ମାନେ ସେ ବାମନ ରୂପର ବର୍ଣ୍ଣନା କରିହେବ ନାହିଁ। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କର 7 ଥର ପ୍ରଦକ୍ଷିଣ କରିଥିଲି ପୃଥିବୀକୁ ନା ନାଇଁ। କିନ୍ତୁ ବର୍ତ୍ତମାନ ଆଉ ସେ ବଳ ସେ ଶକ୍ତି ମୋ ଦେହରେ ନାହିଁ, କାରଣ ମୁଁ ମୋତେ ବୟସ ହେଇଗଲାଣି, ମୁଁ ବୃଦ୍ଧ ହେଇଗଲାଣି, ଜାମବନ୍ତ କହୁଛନ୍ତି ନା ନାଇଁ। ତାପରେ କହୁଛନ୍ତି ତମମାନଙ୍କ ଭିତରୁ କିଏ ଯାଇପାରିବ ମୋତେ କୁହ। ଅଙ୍ଗଦ କହିଲେ ମୁଁ ଯାଇପାରିବି।
ଜାମବନ୍ତ ଖୁସି ହେଇଗଲେ, କହିଲେ ହଉ ତମେ ଯାଅ। ନା କିନ୍ତୁ, ନା କିନ୍ତୁ ପୁଣି କ'ଣ? ନା ଜିଅଁ ସଂଶୟ କଛୁ ଫିରତି ବାରା। ଆଜ୍ଞା ଯାଇପାରିବି ସିନା, ହେଲେ ଆସିପାରିବି ଫେରିବିନି, ମୋର କାହିଁ ସନ୍ଦେହ ହେଉଛି, ମୋତେ କାହିଁ ଯାଇପାରିବି ସେ ବିଶ୍ୱାସ ମୋ ଉପରେ ଅଛି, କିନ୍ତୁ ଆସିବି କି ନାହିଁ ମୋର ଆଉ କାହିଁ ବିଶ୍ୱାସ ନାହିଁ। ନା ତାହେଲେ ତମେ ରହିଯାଅ, ନା ତମେ ଯାଅନି, ତମେ ଯଦ୍ୟପି ଯାଇପାରିବ ତମକୁ ଆମେ ଛାଡ଼ିବୁନି। ନା କାହିଁକି? ନା ତମେ ପ୍ରଥମରୁ ସଂଶୟ ସନ୍ଦେହ ଭିତରେ ରହିଲଣି। ଗୋଟେ କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ଯଦି ମନ ଭିତରେ ସନ୍ଦେହ ଆସୁଛି, କିଛି ସଂଶୟ ଭାବ ଆସୁଛି, ତାହେଲେ ଟିକେ ଅଟକି ଯିବେ, ଅଟକି ଯିବେ। ଚଞ୍ଚଳତାରେ ତରବରରେ ସେ କାର୍ଯ୍ୟ କରିବେ ନାହିଁ, ବିଘ୍ନ ଆସିବ, ନିଶ୍ଚିତ ଭାବରେ ବିଘ୍ନ ଆସିବ। ତେଣୁ ଜାମବନ୍ତ କହିଲେ ଯାଇକିରି ଆସିବା ଦରକାର, ଗଲେ ହେରି କ'ଣ ହେବ, ସେଠୁ ସେପଟୁ ଖବର ନେଇକି ପୁଣି ଏପଟକୁ ଆସିବା ଦରକାର ନା। 100 ଯୋଜନ ସମୁଦ୍ର, ଗୋଟେ ଯୋଜନ କେତେ ନା 8 କିଲୋମିଟରରୁ ଟିକେ ଅଧିକ ଯୋଜନର ଯେଉଁ ହିସାବ। 100 ଶତ ଯୋଜନ ହେଲା ବେଳକୁ, ଶତ ଯୋଜନ ହେଲା ବେଳକୁ ତାହେଲେ କେତେ ନା ପାଖାପାଖି 800 କିଲୋମିଟରରୁ ଅଧିକ। ଦେଖନ୍ତୁ ଆମେ ବର୍ତ୍ତମାନ ହେ ମୋର ବାପା ମା ଭାଇ ଭଉଣୀମାନେ ଗୋଟିଏ କଥା ଆମେ ଏଠି କହିବୁ, ଅନେକ ମହାତ୍ମାମାନେ, ଅନେକ ଗବେଷକମାନେ, ଆପଣ ବର୍ତ୍ତମାନ ଯେଉଁ ଶ୍ରୀଲଙ୍କାକୁ ଦେଖୁଛନ୍ତି, ଏପଟେ ମାଉସୀ ମାଙ୍କର ଦର୍ଶନ, ମା ମାଉସୀ ମା ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, ଅବିକଳ ମାଙ୍କର ରୂପ ସୁଭଦ୍ରାଙ୍କ ପରି। ଆପଣମାନେ ମାଙ୍କ ସମ୍ପର୍କରେ ଅନେକ କଥା ଶ୍ରବଣ କରିଛନ୍ତି ରଥଯାତ୍ରା ସମୟରେ, ଏବଂ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିରେ ମାନେ ଅଠରନଳା ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ପୁଣି ମାଉସୀ ମାଙ୍କର ଦର୍ଶନ। ଯେଉଁ ମାଉସୀ ମାଙ୍କର ମନ୍ଦିର, ଆମେ ଗୁଣ୍ଡିଚା ଘରକୁ ଭାବୁଥିଲୁ ମାଉସୀ ମା ବୋଲି, କିନ୍ତୁ ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର, ଅଷ୍ଟଶକ୍ତି ଯେଉଁ ରହିଛନ୍ତି, ଇଏ ଅନ୍ୟତମା ଦେବୀ, ଇଏ ସୁଭଦ୍ରାଙ୍କର ଶକ୍ତି, ସୁଭଦ୍ରାଙ୍କ ଠାରୁ ଉତ୍ପନ୍ନ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ମା ଅର୍ଦ୍ଧାସିନୀ, ମାଉସୀ ମାଙ୍କର ଦର୍ଶନ, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଯେଉଁ ଶ୍ରୀଲଙ୍କାକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ସିଏ ପ୍ରକୃତ ଲଙ୍କା ନୁହଁ, ରାମାୟଣର ଲଙ୍କା ସିଏ ନୁହଁ। ଆପଣମାନେ କହିବେ କେମିତି? ସେତୁବନ୍ଧ ଆମେ ଦେଖୁଛୁ, ରାମାୟଣର ପ୍ରକୃତ ଲଙ୍କା ସେଇଟା କେମିତି ନୁହଁ? ରାମାୟଣର ରାବଣର ସେ ଲଙ୍କାଟି ନୁହଁ। ଆଉ ଭଗବାନଙ୍କର ସେତୁବନ୍ଧ ସତ୍ୟ, ସେତୁବନ୍ଧ କ'ଣ ମାତ୍ର ଅଳ୍ପ ଅଛି, ସେତୁବନ୍ଧର କିଛି ଅଂଶ ଅଛି, ସମ୍ପୂର୍ଣ୍ଣ ସେତୁବନ୍ଧ ନାହିଁ। ଏବଂ ଯେଉଁ ଶ୍ରୀଲଙ୍କା ବା ଯାହାକୁ ଆମେ ଲଙ୍କା ବୋଲି କହୁଛେ, ଆପଣ ପଚାରିବେ, ଅନ୍ୟ ପୁସ୍ତକମାନଙ୍କରେ ଦେଖିବେ, ପଢ଼ିବେ, ପୂର୍ବରୁ 1960 ମସିହା ବା କି ତାର ପୂର୍ବରୁ ସେ ତାର ନାମ ଥିଲା ସିଂହଳ ଦ୍ୱୀପ। ସେଟା ଗୋଟେ ଦ୍ୱୀପ, ସିଂହଳ ତା ନାଁ। ତାକୁ ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା କରିଦିଆଯାଇଛି, କିନ୍ତୁ ପ୍ରକୃତ ଲଙ୍କା ସେଇଟା ନୁହଁ, ରାମାୟଣର ଲଙ୍କା ସେଇଟା ନୁହଁ। ଲଙ୍କା ହେଉଛି ଯକ୍ଷମାନଙ୍କର ନଗରୀ। ଲଙ୍କା ସମ୍ପର୍କରେ ଯାହା ବର୍ଣ୍ଣନା ଅଛି ଆମର ରାମାୟଣରେ, ଅନେକ ରାମାୟଣ, କମ୍ଭନ ରାମାୟଣ, ଯାହାକୁ ତାମିଲ ରାମାୟଣ ବୋଲି ଆମେ କହୁଛେ, ଏବଂ ଆମର ବାଲ୍ମୀକି ରାମାୟଣରେ, ଆହୁରି ଅନେକ ରାମାୟଣ ଗ୍ରନ୍ଥମାନଙ୍କରେ, କାରଣ ରାମାୟଣ 142ରୁ 147 ପ୍ରକାର ରାମାୟଣ ବର୍ତ୍ତମାନ ଉପଲବ୍ଧ ଅଛି। ଏବଂ ପ୍ରତ୍ୟେକ ରାମାୟଣରେ ଲଙ୍କା, ଶ୍ରୀଲଙ୍କା ବା ରାବଣର ଯେଉଁ ଲଙ୍କା ନଗରୀ ଯାହା ବର୍ଣ୍ଣନା କରାଯାଇଛି, ଇଏ ସେ ଲଙ୍କା ନୁହଁ। ହଁ, ସେ ଲଙ୍କାକୁ ଯିବା ପାଇଁ ଇଏ ଗୋଟେ ମାଧ୍ୟମ ଥିଲା। ଏବଂ ପରବର୍ତ୍ତୀ ସମୟରେ, କାରଣ ଲଙ୍କା ହେଉଛି ଯକ୍ଷମାନଙ୍କର ନଗରୀ, ସେଠି ଏବେ ମଧ୍ୟ ବିଭୀଷଣ ଶାସନ କରୁଛନ୍ତି, କାରଣ ଭଗବାନଙ୍କ ଠାରୁ ବର ପାଇଛନ୍ତି ନା, ଗୋଟେ କଳ୍ପ ପର୍ଯ୍ୟନ୍ତ ଶାସନ କରିବେ। ବିଭୀଷଣ ବର ପାଇଛନ୍ତି ଭଗବାନଙ୍କ ଠାରୁ, ଆଉ ପ୍ରତ୍ୟେକ ଦିନ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବିଭୀଷଣ। ତେଣୁ ପ୍ରକୃତ ଲଙ୍କା ସେଇଟା ନୁହଁ। ଲଙ୍କା ଯକ୍ଷମାନଙ୍କର ନଗରୀ, ଯେଉଁଟାକି ମନୁଷ୍ୟର ଆଖିକି ଦେଖାଯିବ ନାହିଁ, ଦିବ୍ୟ ନଗରୀ ସେଇଟା। ଏବେ ମଧ୍ୟ ସେଠି ଯକ୍ଷମାନେ ଅଛନ୍ତି, ବିଭୀଷଣ ଶାସନ କରୁଛନ୍ତି।
ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଜାମବନ୍ତ କହିଲେ କିଏ ସେ ଯାଇପାରିବ ଲଙ୍କାକୁ? ଆମ ଘରେ ଗୋଟେ କାମ ହେବାର ଥିବ, ଯିଏ କାମ କଲାବାଲା ସିଏ ବେଶୀ କଥା କହିବ? କଥା କହିବନି, ସେ କାମ କରିକି ଦେଖେଇବ। କିନ୍ତୁ ଯାହାଦ୍ୱାରା କାମ ହେବନି ସେ ଖାଲି ଭାଷଣ, ତାର ଖାଲି କଥା, କାମ ତାର କମ। ଯିଏ କାମ କରିବେ କିଏ ସେ? ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ସେ କେମିତି? ହନୁମାନଜୀ ମହାରାଜ ଚୁପଚାପ ହେଇକି ବସିଛନ୍ତି, କାରଣ ତାଙ୍କ ଦ୍ୱାରା କାର୍ଯ୍ୟ ହେବ ନା, ତାଙ୍କ ଦ୍ୱାରା କାର୍ଯ୍ୟ ହେବ। ହନୁମାନଜୀ ମହାରାଜ ଚୁପ ହେଇକି ବସିଛନ୍ତି। ଜାମବନ୍ତ ପଚାରିଲେ, କ'ଣ ପଚାରିଲେ? ଜାମବନ୍ତ କହୁଛନ୍ତି, ହେ ହନୁମାନ, କହଇ ରିଚ୍ଛପତି ସୁନୁ ହନୁମାନା, କା ଚୁପ ସାଧି ରହି ବଲବାନା। ହେ ହନୁମାନ, ତୁମେ ଚୁପ ହେଇକିରି କ'ଣ ପାଇଁ ବସିଛ? ତୁମ ସବ ଲାୟକ ପଠୟ କିମି ସବ ହି କର ନାୟକ। କହଇ ରିଚ୍ଛପତି ସୁନୁ ହନୁମାନା, କା ଚୁପ ସାଧି ରହି ବଲବାନା। ଯେତେବେଳେ ଜଣଙ୍କ ଦ୍ୱାରା ଆମେ ଗୋଟେ କାମ କ'ଣ କରିବାର ଥିବ, ଆମେ ତାକୁ ଟିକେ ପ୍ରଶଂସା ନ କଲେ ସେ କାମ କରିବ? ଜଣଙ୍କ ଦ୍ୱାରା ଆମର କାମ ହେବାର ଅଛି, ତାକୁ ଟିକେ ପ୍ରଶଂସା କର। ହଉନି ଆଜିକାଲି, ହଉନି କଳିଯୁଗରେ। ମିଛ ପ୍ରଶଂସା ହଉ ପଛେ, କିନ୍ତୁ ପ୍ରଶଂସା କର, କାରଣ କାମଟା ହେବାର ଅଛି। ସେମିତି ଇଏ ଗୋଟେ ପରମ୍ପରା କୋ ଅନାଦିକାଳରୁ ରହିଛି ନା ନାଇଁ? ଏଠି ଜାମବନ୍ତ ପ୍ରଶଂସା କରୁଛନ୍ତି ହନୁମାନଙ୍କର। ହେ ହନୁମାନ, କା ଚୁପ ସାଧି ରହି ବଲବାନା। ଆଉ କ'ଣ କହୁଛନ୍ତି? ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ତମେ କୋଉଥିରେ କମ ହେ ହନୁମାନ? ତୁମେ ବୁଦ୍ଧିରେ, ଜ୍ଞାନରେ, ବଳରେ, ବିଜ୍ଞାନରେ ତୁମେ ସବୁଥିରେ ନିପୁଣ। ତୁମେ ଜ୍ଞାନିନାମ ଅଗ୍ରଗଣ୍ୟମ ଅତୁଳିତ ବଲଧାମಂ ହେମ ଶୈଲାଭଦେହଂ। ତମେ କ'ଣ ପାଇଁ ଚୁପ ହେଇକିରି ବସିଛ ହେ ହନୁମାନ, ହେ ଆଞ୍ଜନେୟ ମୂର୍ତ୍ତି? ଯିଏ ପ୍ରକୃତ ଜ୍ଞାନୀ, ହେ ମୋର ବାପା ମା ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ, ଯିଏ ପ୍ରକୃତ ଜ୍ଞାନୀ ସେ କେତେବେଳେ ତାର ପ୍ରଶଂସା ଶୁଣିବ? ପ୍ରଶଂସା ଶୁଣିବ ନାହିଁ। ସେ କେତେବେଳେ ତାର ନାଁରେ କେଉଁଠି ଟିକେ କ'ଣ ଆଲୋଚନା ହେଉଥିବ, ସେ ଭଲ ହଉ କି ଖରାପ ହଉ, ସେ ଶୁଣେନି। କାହିଁକି? ଜ୍ଞାନୀ ଲୋକ କାହା କଥା ଶୁଣନ୍ତିନି, ଜ୍ଞାନୀ ଲୋକ ତାଙ୍କର କର୍ମ କରି ଚାଲନ୍ତି ନା ନାଇଁ? ସମୁଦ୍ରରେ ମାନେ ଗୋଟେ ସୁନ୍ଦର ଘଟଣାଟିଏ ଆସିଛି। କ'ଣ ସେ ଘଟଣା ନା ଦେଖନ୍ତୁ, ଯେତେବେଳେ ସମୁଦ୍ରରେ ଜୁଆର ଆସିଛି, ସମୁଦ୍ର କୂଳେ ଛିଡ଼ା ହେଇଛନ୍ତି କିଛି ଲୋକ। ହଠାତ୍ କ'ଣ ହେଇଛି, ସମୁଦ୍ରରେ ଗୋଟେ ଲୋକଟିଏ ଛିଡ଼ା ହେଇଥିଲା ସମୁଦ୍ର କୂଳରେ, ଲହଡ଼ି ଜୋରରେ ଆସିଲା, ଆସିକି ତାର କିଛି ଜିନିଷ ସମୁଦ୍ର ଭିତରକୁ ଟାଣିକି ନେଇଗଲା। ସେ ସମୁଦ୍ର ବାଲିରେ ଲେଖିଦେଲା ସମୁଦ୍ର ଚୋର, ନା ନାଇଁ? ଆଉ ଗୋଟିଏ ଲୋକଟିଏ ବୁଲୁଥିଲା ସମୁଦ୍ର କୂଳରେ, ସମୁଦ୍ର ଲହଡ଼ିରେ କିଛି ମୂଲ୍ୟବାନ ଧାତୁ ପଳେଇ ଆସିଲା, ସେ ପାଇଗଲା, ନା ନାଇଁ? ସିଏ ସେଠି ଲେଖିଲା ବାଲିରେ କ'ଣ ନା ସମୁଦ୍ର ହେଉଛି ଦାନୀ। ଏହିପରି ଭାବରେ ଦେଖନ୍ତୁ, ସମୁଦ୍ର କୂଳରେ ଯେତେବେଳେ ଗୋଟେ ବଡ଼ ଲହଡ଼ି ଆସିଲା, ଚପଲଟି ଭସେଇ ଦେଲା, ସେ ପିଲାଟି ସମୁଦ୍ର ବାଲିରେ ଲେଖିଦେଲା କ'ଣ? ସମୁଦ୍ର ଚୋର। ପୁଣି ସେ ସମୁଦ୍ର କୂଳରେ ଗୋଟେ କେଉଟଟି ଯେତେବେଳେ ମାଛ ଧରୁଥିଲା, ସେ ବାଲିରେ ଲେଖିଦେଲା ସମୁଦ୍ର ମୋର ପାଳନକର୍ତ୍ତା। ଗୋଟେ ଯୁବକ ସମୁଦ୍ରରେ ବୁଡ଼ିକିରି ମରିଗଲା, ତା ମା ବାଲିରେ ଲେଖିଦେଲା ସମୁଦ୍ର ହତ୍ୟାକାରୀ। ଆଉ ସେଇ ସମୁଦ୍ର କୂଳରେ ଜଣେ ବୃଦ୍ଧ ହାତରେ ବଙ୍କୁଲି ବାଡ଼ି ଧରିକିରି ନଇଁ ନଇଁକିରି ଯେତେବେଳେ ଚାଲୁଛନ୍ତି, ସେ ଗୋଟେ ଶାମୁକାରେ ଗୋଟେ ଅମୂଲ୍ୟ ମୋତିଟିଏ, ରତ୍ନଟିଏ ପାଇଗଲେ। ସେ ବାଲିରେ ସେ ବୃଦ୍ଧ ଲେଖିଦେଲେ କ'ଣ? ସମୁଦ୍ର ବହୁତ ବଡ଼ ଦାନୀ। ଅଚାନକ ଗୋଟେ ବଡ଼ ଲହଡ଼ି ଆସିଲା ଆଉ ସମସ୍ତଙ୍କ ଲେଖାକୁ ଲିଭେଇ ଦେଲା, ଯିଏ ଯାହା ଲେଖିଥିଲା ସବୁ ଲିଭିଗଲା। ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଆମେ କ'ଣ ବୁଝିଲେ ଏଥିରୁ? ଅର୍ଥାତ୍ ସମୁଦ୍ର କୌଣସି କଥାରେ ସମୁଦ୍ରକୁ କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି।
ଲୋକମାନେ ତା ବିଷୟରେ କ'ଣ ରାୟ ଦେଉଛନ୍ତି, ସିଏ ସବୁବେଳେ ନିଜ ଲହଡ଼ି ସାଙ୍ଗରେ ସିଏ ଆନନ୍ଦରେ ସମୁଦ୍ର ରହୁଛନ୍ତି। ସିଏ କାହା କଥା ଶୁଣୁଛନ୍ତି କି? କିଏ କ'ଣ କହିଲେ ତାଙ୍କୁ କ'ଣ ଫରକ ପଡ଼ିବ? ଯଦି ବିଶାଳ ସମୁଦ୍ର ହେବାର ଅଛି ନା, ତାହେଲେ ଜୀବନରେ କେବେ ବି ଅଯଥା କଥାରେ ଟୀକା ଟିପ୍ପଣୀ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ନିଜର ଉତ୍ସାହ, ଶୌର୍ଯ୍ୟ, ପରାକ୍ରମ, ଗାମ୍ଭୀର୍ଯ୍ୟ, ଶାନ୍ତି ସମୁଦ୍ର ପରି ନିଜ ହିସାବରେ ପ୍ରସ୍ତୁତ ମାନେ ରୁହନ୍ତୁ। ମାନେ ଲୋକଙ୍କର କ'ଣ ଅଛି, ସେମାନଙ୍କ ରାୟ ପରିସ୍ଥିତି ହିସାବରେ ବଦଳିଯିବ। ଯଦି ମାଛଟିଏ, ଯଦି ଗୋଟେ ଚାହା ପିଇ ପିଇ ମାଛିଟେ ପଡ଼ିଗଲା, ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଫିଙ୍ଗିଦେବେ। ଆଉ ଯଦି ମାଛି ଘିଅରେ ପଡ଼ିଯିବ, ସେ ଘିଅକୁ କିଏ ଫୋପାଡ଼ିବ? ଚାହା ପିଇଲା ବେଳେ ଚାହାରେ ମାଛିଟେ ପଡ଼ିଗଲେ ସେ ଚାହାକୁ ସାଙ୍ଗେ ସାଙ୍ଗେ ହେ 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 ମାଛି ପଡ଼ିଗଲା, ଫିଙ୍ଗି ଦିଅ, ଚାହା ଫୋପାଡ଼ି ଦିଅ, ତାକୁ କିଏ ପିଇବ, ମାଛି ପଡ଼ିଗଲା। ଭଲ ଗୁଆ ଘିଅ ତା ଉପରେ ଯଦି ମାଛିଟେ ପଡ଼ିଥିବ, ନାଇଁ ଘିଅ ଆଉ ଫୋପଡ଼ା ହେବନି। ହଁ, କିଲୋ ପୁରା 1000 ଟଙ୍କା, ଘିଅ କ'ଣ ଫୋପଡ଼ା ହେବ କି? ଘିଅ ଫୋପଡ଼ା ହେବନି ନା ନାଇଁ। ଚାହାରେ ମାଛିଟିଏ ପଡ଼ିଗଲେ ଲୋକ ତାକୁ ଫିଙ୍ଗି ଦିଅନ୍ତି, ସେଇ ମାଛି ଘିଅ ଡିବାରେ ପଡ଼ିଗଲେ ଲୋକ ମାଛିକୁ ଫିଙ୍ଗି ଦିଅନ୍ତି। ବୁଝିଲେ ତ? ଜ୍ଞାନୀ ଲୋକମାନେ କାହା କଥାକୁ ଶୁଣନ୍ତିନି। କ'ଣ କିଏ କହୁଛି, କିଏ ଆମ ବିଷୟରେ କ'ଣ ଭାବୁଛି, ଭାଇ ନିଜ କାର୍ଯ୍ୟରେ ସମୁଦ୍ର ତା କାର୍ଯ୍ୟ କରୁଛି। ଜ୍ଞାନୀ ସମୁଦ୍ର ସାଗର ନା ନାଇଁ। ଜ୍ଞାନୀ ଲୋକ କେତେବେଳେ ପ୍ରଶଂସା ଶୁଣନ୍ତି ନାହିଁ। ଜାମବନ୍ତ ପ୍ରଶଂସା କରୁଛନ୍ତି ହନୁମାନଙ୍କର, ହନୁମାନଜୀ ମହାରାଜ କିଛି ଶୁଣୁନାହାନ୍ତି। ଯେତେବେଳେ ଜାମବନ୍ତ ଶେଷରେ କହିଦେଲେ, କହିଲେ ରାମ କାଜ ଲଗି ତବ ଅବତାରା, କହିଲେ ହେ ହନୁମାନ, ଭଗବାନଙ୍କ କାର୍ଯ୍ୟ ପାଇଁ ତମର ଅବତାର, ରାମ କାଜ ଲଗି ତବ ଅବତାର, ସ୍ୱୟଂ ପ୍ରଭୁଙ୍କ ପାଇଁ ତମର ଅବତାର। ହନୁମାନଜୀ ସେଇଠି ଉଠିଲେ, ଚୁପଚାପ ବସିଥିଲେ, ନିଜର ପ୍ରଶଂସା ଶୁଣିକିରି ଖୁସି ହେଉନଥିଲେ, କିନ୍ତୁ ଯେତେବେଳେ ଶୁଣି ଦେଇଛନ୍ତି ଭଗବାନଙ୍କ କାର୍ଯ୍ୟ ପାଇଁ ମୋର ଅବତାର, ମୁଁ ପ୍ରଭୁଙ୍କ ପାଇଁ ଆସିଛି। ସୁନତହିଁ ଭୟ ପର୍ବତାକାର, ପର୍ବତର ଆକାର ନେଇଗଲେ ମହାବୀର ନା ନାଇଁ। ବିଶାଳକାୟ ରୂପକୁ ଧାରଣ କରି ଜାମବନ୍ତଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ନା, ହେ ଜାମବନ୍ତ, କୁହ ମୁଁ କ'ଣ କରିବି, କୁହ ମୁଁ କ'ଣ କରିବି କୁହ। ଆଜି କହୁଛନ୍ତି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ତ ଯେଉଁ ସୁନ୍ଦରକାଣ୍ଡର ମାହାତ୍ମ୍ୟ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ହନୁମାନଜୀ ସେଇଠୁ ଉଠିକିରି ବିରାଟ କାୟ ବିଶାଳ କାୟ ରୂପକୁ ଧାରଣ କରି ସିଂହନାଦ ପରି ଗର୍ଜନ କରି ଆଜି କହୁଛନ୍ତି, ହେ ଜାମବନ୍ତ, ମୁଁ ଯିବି କି ଲଙ୍କାକୁ ଯିବି, କୁହ ମୁଁ କ'ଣ କରିବି? ସିଧା ଲଙ୍କାର ତ୍ରିକୁଟ ପର୍ବତକୁ ଉପାଡ଼ିକି ଆଣିକି ପ୍ରଭୁଙ୍କ ପାଦ ତଳେ ପକେଇଦେବି, ରାବଣକୁ ବଧ କରିଦେବି, ସମସ୍ତ ରାକ୍ଷସମାନଙ୍କୁ ବଧ କରିଦେବି। ଆଜି ପଚାରୁଛନ୍ତି ଗୋଟେ, ମାନେ ଦେଖନ୍ତୁ, ଯୁବକମାନଙ୍କ ଭିତରେ ଜୋଶ ଥାଏ, ହୋସ ନଥାଏ, କିନ୍ତୁ ଯେଉଁମାନେ ବୟସ୍କ ବୃଦ୍ଧ, ଜୋଶ ନଥିଲେ କ'ଣ ହେଲା, ହୋସ ଥାଏ। ଆଉ ଜ୍ଞାନିନାମ ଅଗ୍ରଗଣ୍ୟମ ହନୁମାନଜୀ ମହାରାଜ ଜାମବନ୍ତଙ୍କୁ ପଚାରୁଛନ୍ତି, ହେ ଜାମବନ୍ତ, ହନୁମାନ ପଚାରୁଛନ୍ତି, ଜାମବନ୍ତ ମେ ପୁଛଉଁ ତୋହି ଉଚିତ ଶିଖାବନୁ ଦିଜହୁ ମୋହି, ମୋତେ ଉଚିତ ଶିକ୍ଷା ଦିଅ, ମୁଁ କ'ଣ ଯାଇକିରି କରିବି? ଜାମବନ୍ତ ତାପରେ କହୁଛନ୍ତି, ଶୁଣ, ତମେ ଏତିକି କର, ଯାଇକିରି ସୀତାଙ୍କୁ ଦେଖିକିରି ଆସ। ଇଏ ସବୁ ଭଗବାନ କୌତୁକରେ ଯାଇକିରି କରିବେ। ଏଇଠୁ ସୁନ୍ଦରାକାଣ୍ଡ ଆରମ୍ଭ, ଏଇଠୁ ସୁନ୍ଦରକାଣ୍ଡ, ଇଏ କିଷ୍କିନ୍ଧାକାଣ୍ଡର ଶେଷ ଅନ୍ତିମ ଚୌପାଇ। ତାପରେ ପରେ ପଞ୍ଚମ ସୋପାନ ସୁନ୍ଦରକାଣ୍ଡ ଆରମ୍ଭ ହୋଇଛି। ହନୁମାନଜୀ ମହାରାଜ ଲଙ୍କାକୁ ଯାତ୍ରା କରୁଛନ୍ତି, ଆଉ ସୁନ୍ଦରକାଣ୍ଡ ପାଠ ଏଇଠୁ ହିଁ ଆରମ୍ଭ। ହନୁମାନଜୀ ମହାରାଜ ଯାଇଛନ୍ତି ଲଙ୍କାକୁ, ପ୍ରଣାମ କରିକିରି ପ୍ରଭୁଙ୍କୁ ବାର ବାର ରଘୁବୀର ସମ୍ଭାରି ତରକି ପବନ ତନେ ବଲ ଭାରି। କାହିଁକି ସୁନ୍ଦରକାଣ୍ଡ ଏହାର ନାମ ନା, ସମୁଦ୍ର କୂଳରେ ଯେଉଁ ଗୋଟେ ପର୍ବତ ଥିଲା, ଦେଖନ୍ତୁ ହନୁମାନଙ୍କ ବାଟରେ ତିନିଟା ପର୍ବତ, ତିନି ଜଣ ରାକ୍ଷସୀ।
ଇଏ ଆସିଛନ୍ତି। ତିନି ପର୍ବତ ତିନି ରାକ୍ଷସୀ। ତିନି ପର୍ବତ କିଏ କିଏ? ସୁନ୍ଦର ପର୍ବତ, ମୈନାକ ପର୍ବତ, ତ୍ରିକୂଟ ପର୍ବତ। ତିନି ଜଣ ରାକ୍ଷସୀ କିଏ କିଏ? ସୁରସା ନାମ ଅହିନକେ ମାତା, ନିଶିଚରୀ ଏକ ସିନ୍ଧୁ ମହୁ ରହଇ। ଗୋଟେ ହେଲା ସୁରସା, ଗୋଟେ ସିଂହିକା, ଆଉ ଲଙ୍କାରେ ଲଙ୍କିନୀ। ଲଙ୍କିନୀ ନାମ ଏକ ନିଶିଚରୀ। ସୁରସା, ସିଂହିକା, ଲଙ୍କିନୀ, ଏ ସମସ୍ତ ବାଧାକୁ ଅତି ହନୁମାନଜୀ ମହାରାଜ ପାର ହେଇଛନ୍ତି। ସୁନ୍ଦରକାଣ୍ଡ ବିଜୟର ପ୍ରତୀକ। କୁଆଡ଼େ ଆପଣ ଯାଉଛନ୍ତି ଭଲ ମନ୍ଦ କାର୍ଯ୍ୟରେ, ସୁନ୍ଦରକାଣ୍ଡ ପାଠ କରିବେ। କେସ୍ ଲଢ଼ୁଛନ୍ତି, ସମାଧାନ ହେଇପାରୁନି, ସୁନ୍ଦରକାଣ୍ଡର ଅନୁଷ୍ଠାନ କରନ୍ତୁ। ହଁ, କରିବେ କେମିତି? ଉଚିତ ସାଧକଙ୍କ ଦ୍ୱାରା କରିବେ। ସାଧୁ ମହାତ୍ମାଙ୍କର, ବ୍ରହ୍ମଚାରୀଙ୍କ ଦ୍ୱାରା ବା ବିପ୍ର ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ସୁନ୍ଦରକାଣ୍ଡ ପାଠ କରିବେ। ତାର ବିଧାନ ରହିଛି କିପରି କରିବେ। ଅଖଣ୍ଡ ରାଶି ତଲେ ଦୀପ ଜଳିବ, ହନୁମାନଜୀଙ୍କର ଫଟୋଟିଏ ବା ଆମର ଯନ୍ତ୍ର ମଧ୍ୟ ମିଳୁଛି ହନୁମାନଙ୍କର, ମହାରାଜ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଯନ୍ତ୍ର। କେଉଁ କାର୍ଯ୍ୟ ପାଇଁ କରୁଛନ୍ତି ତ ସେଇ ଅନୁସାରେ ରହିଛି ତାର ନିୟମ ବିଧି। କିନ୍ତୁ କିଛି ନାହିଁ, କେବଳ ଆପଣ ଯଦି ପୁସ୍ତକ ଧରିକିରି ଆସନ ପକେଇକିରି ହନୁମାନଙ୍କର ସନ୍ନିଧିରେ ପାଠ କରୁଛନ୍ତି, ଆହୁରି ଅନେକ ଲାଭ। କେବଳ ଭାବ ହେଉଛି ମୁଖ୍ୟ। ହେ ହନୁମାନଜୀ, ମୋତେ ପ୍ରଭୁଙ୍କ ରାମଚନ୍ଦ୍ରଙ୍କୁ ଭକ୍ତି ଦିଅନ୍ତୁ, ଏଇ ଭାବ ରଖିକିରି କେବଳ ସୁନ୍ଦରକାଣ୍ଡକୁ ଯିଏ ପାଠ କରନ୍ତି, ସମସ୍ତ ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ଆପଣମାନଙ୍କ ମନ ଭିତରେ ଗୋଟେ କଥା ଥିବ, ସୁନ୍ଦରକାଣ୍ଡରେ କ'ଣ ଲାଭ କ'ଣ ହୁଏ? ସୁନ୍ଦରକାଣ୍ଡ ହେଉଛି ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କର ଚରିତ୍ର ନା ନାଇଁ? ଏପଟେ ଆନନ୍ଦ ବଜାରକୁ ଦେଖୁଛନ୍ତି, ପାଗ ମଧ୍ୟ ଆଜି ଅତି ଉତ୍ତମ ପାଗ ଦେଇଛି। ଆଉ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ସୁନ୍ଦରକାଣ୍ଡ ବିଷୟରେ, ସୁନ୍ଦରକାଣ୍ଡ ପ୍ରସଙ୍ଗରେ, ଏ ସୁନ୍ଦରକାଣ୍ଡ ପାଠ କଲେ ଆମର ଲାଭ କ'ଣ ହେଇଥାଏ? ହନୁମାନ ହେଉଛନ୍ତି ସଙ୍କଟମୋଚନ, ତାଙ୍କର ନାମ। ଅନେକ ଲାଭ ହୋଇଥାଏ ସୁନ୍ଦରକାଣ୍ଡ ପାଠ କଲେ। ସୁନ୍ଦରକାଣ୍ଡ ପାଠର ଲାଭ କ'ଣ? ହନୁମାନଙ୍କର କୃପା। ସର୍ବୋପରି ହେଉଛି ହନୁମାନଙ୍କର କୃପା। ହନୁମାନଙ୍କର କୃପା ନହେଲେ ଆମେ ଯେଉଁ କହୁଛେ ବାଡ଼େଇ ଛାଟି ହେଉଛେ, କାହିଁ ଭଗବାନ କାହିଁକି, ମାନେ ଦେଖନ୍ତୁ, ବ୍ରହ୍ମ ଦର୍ଶନ ଏତେ ସହଜ ନୁହଁ। ହନୁମାନଙ୍କର ବିନା କୃପାରେ ପ୍ରଭୁଙ୍କୁ କିଏ ପାଇବ? ତୁମରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ହନୁମାନଙ୍କ ଦ୍ୱାରା, ହନୁମାନଙ୍କ ଭଜନ କଲେ ପ୍ରଭୁଙ୍କୁ ପାଇପାରିବା ନା ନାଇଁ? ଆଉ ଏ ସୁନ୍ଦରକାଣ୍ଡ ମାଧ୍ୟମରେ ଆପଣ ଜାଣନ୍ତି ସୁନ୍ଦରକାଣ୍ଡ କ'ଣ? ହନୁମାନଙ୍କୁ ପ୍ରସନ୍ନ କରିବାର ଗୋଟେ ମାଧ୍ୟମ ହେଉଛି ସୁନ୍ଦରକାଣ୍ଡ ପାଠ। ଘରେ ଅନେକ ପ୍ରକାର ବାଧା ରହିଥାଏ, ବାଧା ରହିନଥାଏ? ଆଜିକାଲିକା କିଛି ବ୍ୟକ୍ତିମାନେ କହୁଛନ୍ତି, ଏ ନା, ଏସବୁ କିଛି ନାହିଁ, ଏସବୁ କ'ଣ, ଏସବୁ ଅନ୍ଧବିଶ୍ୱାସ। ନା ନାଇଁ, ଯିଏ ଭୋଗୁଛି ସେ ଜାଣିଛି ଏଇଟା କେଉଁ ବିଶ୍ୱାସ। ଯିଏ ଭୋଗୁଛି ତାକୁ ଯାଇ ପଚାର, ଯିଏ ଭୋଗୁଛି। ଆପଣ କହିବେ ହଁ, ଏସବୁ ମାନେ ପାଠପଢ଼ା ଲୋକମାନେ ଏସବୁ କଦାପି ଭୋଗିବେନି। ପାଠପଢ଼ା ଲୋକ ହିଁ ଭୋଗୁଛନ୍ତି। ପାଠପଢ଼ା ଲୋକ, ଅତି ଉଚ୍ଚଶିକ୍ଷିତ ଲୋକ, ତାଙ୍କ ଘରେ ମଧ୍ୟ ଭୂତ ବାଧା, ପ୍ରେତ ବାଧା, କେତେ ପ୍ରକାର କଷ୍ଟ ଅଛି। ଯିଏ ଭୋଗୁଛି ତାକୁ ପଚାରନ୍ତୁ। ଅନେକ ରହିଥାଏ ଜୀବନରେ କଷ୍ଟ, ଯେଉଁ କଷ୍ଟକୁ କିଛି କଷ୍ଟ ଦେଖେଇ ହୁଏନି, କାହାକୁ କହି ହୁଏନି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ। ତେଣୁ ଏଇ ଯେଉଁ କଥା, ଏଇ ସମସ୍ତ ବାଧାରୁ କେମିତି, ଏଇ ସଙ୍କଟରୁ କେମିତି, ସଙ୍କଟ କଟେ ମିଟେ ସବ ପୀରା। ସଙ୍କଟ କେମିତି କଟିବ? ହନୁମାନଙ୍କର ଉପାସନାରେ, ହନୁମାନଙ୍କର ଆରାଧନାରେ, ସୁନ୍ଦରକାଣ୍ଡ ପାଠରେ। ଆଉ ସୁନ୍ଦରକାଣ୍ଡ ପାଠ କଲେ ମାନେ ହନୁମାନଙ୍କୁ ପ୍ରସନ୍ନ କରିବାର ଗୋଟେ ମାଧ୍ୟମ ହେଉଛି ସୁନ୍ଦରକାଣ୍ଡ ପାଠ। ଆପଣ କହିବେ ହନୁମାନ କ'ଣ ସୁନ୍ଦରକାଣ୍ଡ ପାଠ ଶୁଣନ୍ତି? ନା, ହନୁମାନ ସୁନ୍ଦରକାଣ୍ଡ ପାଠ ଶୁଣନ୍ତିନି। ଆପଣ କହିବେ କି କଥା, ତାହେଲେ ସୁନ୍ଦରକାଣ୍ଡ କିଏ ଶୁଣନ୍ତି? ସୁନ୍ଦରକାଣ୍ଡ ପାଠ ସ୍ୱୟଂ ମହାପୁରୁଷ ଶୁଣନ୍ତି। ରଘୁନାଥ ସରକାର, ମା ଜାନକୀ ମହାରାଣୀ, ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ ନିଜେ ଶୁଣନ୍ତି ସୁନ୍ଦରକାଣ୍ଡ। କାହିଁକି?
କାରଣ ଦେଖନ୍ତୁ, ହନୁମାନଜୀ ହେଉଛନ୍ତି ଜ୍ଞାନୀନାଂ ଅଗ୍ରଗଣ୍ୟମ, ସେ ହେଉଛନ୍ତି ପରମ ଜ୍ଞାନୀ। ସେ କେବଳ ରାମ ନାମ ଛଡ଼ା ଆଉ କିଛି ଶୁଣନ୍ତିନି। ରାମ ମହାପ୍ରଭୁଙ୍କ ନାମ ଛଡ଼ା ଆଉ ସେ କିଛି ଶୁଣିବେନି। ରାମ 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 ରାମ, ସବୁବେଳେ ରାମ ରାମ ଜପ କରୁଛନ୍ତି ନା ନାଇଁ? ହନୁମାନ ସୁନ୍ଦରକାଣ୍ଡକୁ କିଏ ଶୁଣନ୍ତି? ପ୍ରଭୁ ଶୁଣନ୍ତି। କାରଣ ଯେତେବେଳେ ପିଲାମାନଙ୍କର ଟିକେ ପ୍ରଶଂସା ହୁଏ, ବାପା ମା ଶୁଣିବାକୁ ଭଲ ପାଆନ୍ତିନି? ଯାଇକିରି ପିଲାମାନଙ୍କର ପ୍ରଶଂସା କରିବେ ବାପା ମାଆଙ୍କ ଆଗରେ, ଜାଣିଲ ଛୋଟ ପିଲା ହେଲେ କ'ଣ ହେବ, କି ପାଠ ପଢ଼ୁଛି, ଯାହା କହିଲେ ସାଙ୍ଗେ ସାଙ୍ଗେ ଧରୁଛି, ମନ ରଖିଦେଉଛି, ଲେଖିଦେଉଛି ସାଙ୍ଗେ ସାଙ୍ଗେ, କି ସୁନ୍ଦର ଅକ୍ଷର, କି ସୁନ୍ଦର ଗୀତ ବୋଲୁଛି, ଛୋଟ ପିଲା ହେଲେ କ'ଣ ହେବ, କି ସୁନ୍ଦର ଭାବରେ ସିଏ ଜାଣିଲ ବଢ଼ିଆ ପାଠ ପଢ଼ୁଛି, ଆଉ ମ୍ୟାଥ ବଢ଼ିଆ ଲେଖୁଛି। ବାପା ମା ଖୁସି ହେଇଯିବେନି, ଯାହା ହଉ ଆମ ପିଲାର ଆସିକିରି କିଏ ତ ଜଣେ ବାହାର ଲୋକ ପ୍ରଶଂସା କଲା। ସେମିତି ସୁନ୍ଦରକାଣ୍ଡ ଇଏ ହନୁମାନଙ୍କର ଚରିତ୍ର, ଭଗବାନ ଶୁଣନ୍ତି। ଇଏ ହନୁମାନଙ୍କୁ ପ୍ରସନ୍ନ କରିବାର ଇଏ ଗୋଟେ ମାଧ୍ୟମ ହେଉଛି ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ ପାଠ କୌଣସି ସାଧୁ ସନ୍ଥ ମହାତ୍ମାଙ୍କର ମୁଖରୁ ସୁନ୍ଦରକାଣ୍ଡ ଶୁଣିବେ ବା ଅନୁଷ୍ଠାନ କରିବେ, ପାଠ କରିବେ ସୁନ୍ଦରକାଣ୍ଡ, ଏବଂ ସବୁଠାରୁ ଆପଣ ନିଜେ ମଧ୍ୟ ପାଠ କରିବେ। ସୁନ୍ଦରକାଣ୍ଡ ପାଠ କେମିତି କରିବେ ତାର ସ୍ୱତନ୍ତ୍ର ବିଧି ରହିଛି, ଆପଣ ଟିକେ ପରାମର୍ଶ ନେଇକିରି ସାଧୁ ସନ୍ଥ ମହାତ୍ମାଙ୍କ ଠାରୁ। କିଛି ନାହିଁ, ଶୁଦ୍ଧପୂତ ଭାବରେ ଆସନ ପକାଇ ବସିବେ, ଶୁଦ୍ଧ ପବିତ୍ର ମନରେ। ମନ ହେଉଛି ସବୁ, ମନ ଯଦି ପବିତ୍ର ଶୁଦ୍ଧ ଅଛି, ହେ ମୋର ବାପା ମା ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ। ତାର ଅର୍ଥ କ'ଣ? ଆମେ କାୟରେ ଶୁଦ୍ଧ ହେବାନି ନା, ଶରୀରରେ ମଧ୍ୟ ଶୁଦ୍ଧତା ରଖିବା। କାୟ ମନ ବାକ୍ୟ ଏଇ ତିନିଟା ସ୍ତରରେ ଶୁଦ୍ଧତା ରହିବା ଦରକାର। ଏବଂ ଏ ସୁନ୍ଦରକାଣ୍ଡ ହନୁମାନଙ୍କୁ ପ୍ରସନ୍ନ କରିବାର ଇଏ ଗୋଟେ ମାଧ୍ୟମ, ଶକ୍ତିଶାଳୀ ଉପାୟ ଇଏ ଗୋଟେ। ଏବଂ ଆପଣ ପରୀକ୍ଷା କରିକିରି ଦେଖନ୍ତୁ, ପରୀକ୍ଷା କରିକିରି ଦେଖନ୍ତୁ, କହିବେ ଯଦି 5, 10, 20, 30 ନୁହଁ, 1000 ଲୋକଙ୍କୁ ଦେଖେଇଦେବି, 1000 ଲୋକ ଗଣି ଗଣିକିରି ଦେଖେଇଦେବି। ଆମେ ନିଜେ ସୁନ୍ଦରକାଣ୍ଡ ପାଠ କରୁଛୁ, 1000 ଲୋକଙ୍କୁ ଦେଖେଇବି। ଏ ସୁନ୍ଦରକାଣ୍ଡ ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ଯାହାର ଯେଉଁ ମନସ୍କାମନା ଅଛି, ନିଷ୍ଠାର ସହିତ ପ୍ରତ୍ୟେକ ମଙ୍ଗଳବାର ପାଠ କରିଚାଲ, ମନସ୍କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ହୁଏ, ତାର ରହିଛି। ଏବଂ ଏ ମନସ୍କାମନା ପୂର୍ତ୍ତି ପାଇଁ ଆପଣ କେଉଁଠି କରିବେ? ହନୁମାନଜୀ ମହାରାଜଙ୍କର କୌଣସି ଗୋଟେ ସିଦ୍ଧ ସ୍ଥାନରେ ଆପଣ କରିବେ ସୁନ୍ଦରକାଣ୍ଡ ପାଠ। ହନୁମାନଙ୍କର କୌଣସି ପ୍ରାଚୀନ ମନ୍ଦିରରେ, ମାନେ ସେଇଭଳି ଜାଗାରେ କଲେ ସିଦ୍ଧ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଇଏ ଦୁଃଖ କଷ୍ଟରୁ ମୁକ୍ତି, ପରିବାରରେ ସୁଖ ଶାନ୍ତି। ସୁନ୍ଦରକାଣ୍ଡ ଯେଉଁ ଘରେ ପାଠ ହେଉଛି ସେ ଘରେ ସୁଖ ଶାନ୍ତି ଆନନ୍ଦ। ଆଉ ଦେଖନ୍ତୁ, ହନୁମାନ ଯେହେତୁ ହେଉଛନ୍ତି ଜ୍ଞାନିନାଂ ଅଗ୍ରଗଣ୍ୟମ, ବୁଦ୍ଧିହୀନ ତନୁ ଜାନକୀ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ତେଣୁ ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ବ୍ୟକ୍ତିର ବୁଦ୍ଧି ଜ୍ଞାନରେ ବୃଦ୍ଧି ହୋଇଥାଏ। ଯେଉଁ ପବିତ୍ର ବୁଦ୍ଧି ଆମର ପବିତ୍ର ହୋଇଯାଇଥାଏ। ଆଉ ସୁନ୍ଦରକାଣ୍ଡ ପାଠ କେମିତି କରିବେ? ସ୍ନାନ କରି ଶୁଦ୍ଧପୂତ ଭାବରେ ପବିତ୍ରତାର ସହିତ ଶୁଦ୍ଧି ହେଇକିରି ମଙ୍ଗଳବାର ତ ସମ୍ମୁଖରେ ଦୀପଟିଏ ଲଗେଇବେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣ ନିଜେ କରନ୍ତୁ, ବିଶ୍ୱାସ କରନ୍ତୁ, ସୁନ୍ଦରକାଣ୍ଡରେ ଏତେ ଲାଭ, ଏତେ ମହିମା, ଆପଣ କିଛି କରିପାରୁନାହାନ୍ତି, ସମୟ ଟିକେ କାଢ଼ନ୍ତୁ ମଙ୍ଗଳବାର, କେତେ ଶାନ୍ତି ଲାଗିବ ଆପଣ ଅନୁଭବ କରିବେ। ଶାନ୍ତ ଜାଗା, ଦୀପଟିଏ ଲଗେଇଲେ ଠାକୁର ଘରେ, ଆଉ କିଛି ଶବ୍ଦ ଶୁଭୁନଥିବ ଯେମିତି। ହନୁମାନଜୀ ମହାରାଜଙ୍କର ନିଶ୍ଚିତ ଭାବରେ ଫଟୋଟିଏ ଥିବ, ନ ଯଦି ନାହିଁ ଦୀପଟିଏ ଲଗେଇକିରି ଧ୍ୟାନ କରିବେ ହନୁମାନଙ୍କୁ। ଘିଅ ଦୀପ ହଉ, ରାଶି ତେଲ ଦୀପ ହଉ, ଜଳେଇକିରି ଟିକେ ସୁନ୍ଦରକାଣ୍ଡ ପାଠ ଆପଣ କରିବେ ଆସନ ଉପରେ ବସିକିରି। ଆଉ ସୁନ୍ଦରକାଣ୍ଡ ପାଠ ପ୍ରତ୍ୟେକ ମଙ୍ଗଳବାର ନିୟମିତ ରୂପରେ କରିବା ଦରକାର। ମଙ୍ଗଳବାର ଶନିବାର ବିଶେଷ ରୂପରେ ଫଳଦାୟୀ, ବିଶେଷ ରୂପରେ ଏ ସୁନ୍ଦରକାଣ୍ଡ ପାଠ ଫଳ ଦେଇଥାଏ। ଆପଣମାନେ ଜାଣନ୍ତି, ଇଏ ଆମର ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ବାଲ୍ମୀକି ରାମାୟଣ ବା ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଜୀଙ୍କର ରାମଚରିତ ମାନସ। ଆଉ ଗୋଟିଏ କଥା ଏଠି ଆମେ କହିଦେବୁ, ଆପଣମାନଙ୍କର ଦ୍ୱନ୍ଦ୍ୱ ଥିବ ଯେ ବାଲ୍ମୀକି ରାମାୟଣ ଆମେ ପଢ଼ିବୁ, ବାଲ୍ମୀକି ରାମାୟଣର ସୁନ୍ଦରକାଣ୍ଡ ପାଠ କରିବୁ ନା ରାମଚରିତ ମାନସର ସୁନ୍ଦରକାଣ୍ଡ? ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଜୀ ହିଁ ସ୍ୱୟଂ ହେଉଛନ୍ତି ବାଲ୍ମୀକି ମହାରାଜ। କାହିଁକି ନା ବାଲ୍ମୀକି ତୁଳସୀ ଦାସ କଲୌ ଦେବୀ ଭବିଷ୍ୟତି। ଭବିଷ୍ୟ ପୁରାଣରେ ଲେଖା ଉଲ୍ଲେଖ ଅଛି, ବାଲ୍ମୀକି ମହାରାଜ ହିଁ କଳିଯୁଗରେ ତୁଳସୀ ଦାସ ରୂପରେ ଅବତାର ନେଇଛନ୍ତି। ଏଇଟା ପରମ ସତ୍ୟ, ଏ ଭବିଷ୍ୟ ପୁରାଣର ବାକ୍ୟ। ତେଣୁ ଆପଣମାନେ ରାମଚରିତ ମାନସର ଅତି ସହଜ ମାନେ ସରଳ ପଢ଼ିବା ପାଇଁ ସୁନ୍ଦରକାଣ୍ଡ ପାଠ ଆପଣ କରିପାରିବେ। ସଂସ୍କୃତ ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ ପାଠ ସମସ୍ତେ କରିପାରିବେ ନାହିଁ। ଏବଂ ସୁନ୍ଦରକାଣ୍ଡ ପାଠ ଯାହାକି ସବୁ ମନସ୍କାମନା ପୂର୍ଣ୍ଣ କରିଥାଏ, କୌଣସି ପ୍ରକାରର ଦୁଃଖ ସଙ୍କଟ ସୁନ୍ଦରକାଣ୍ଡ ପାଠ ଦ୍ୱାରା ସେ ସଙ୍କଟରୁ ତୁରନ୍ତ, ମାନେ ଚାହୁଁଛନ୍ତି ଗୋଟେ ଦୁଃଖରୁ ତୁରନ୍ତ କେମିତି ମୁକ୍ତି ମିଳିବ। ୟାକୁ ଗୋଟେ ଗୋଟେ ସମୟ ପଡ଼ିଯାଏ କ'ଣ, ଏଇ ସମୟଟା ଗୋଟେ ଖରାପ ଚାଲେ, ଏଇଟା 2 ମାସ 6 ମାସ ରହିବ, ବର୍ଷ ପର୍ଯ୍ୟନ୍ତ ରହିବ କି 15 ଦିନ କି ମାସେ ଭୋଗିବାକୁ ସିଏ ଚାଲିଥିବ, କିନ୍ତୁ ସେଇଟା ଟିକେ କମିଯିବ। ସୁନ୍ଦରକାଣ୍ଡ ପାଠ କଲେ ଦେଖନ୍ତୁ, ଯେଉଁଟା ଭୋଗିବାର ଅଛି ଭୋଗିବା, କିନ୍ତୁ ସେ ସଙ୍କଟ, ସେ କଷ୍ଟ, ସେ ପୀଡ଼ା, ସେ ଦୁଃଖ କମିଯିବ। କେତେ କମିଯିବ? 100ରୁ 95 କମିଯିବ। 5% ସିନା ଭୋଗିବାକୁ ପଡ଼ିବ, 5% ଭୋଗିବା ତ ନିଶ୍ଚିତ। ପଥରଟା ଟେକା ହେଇଯାଏ, ଯେଉଁ କଥା ଆମେ କହୁ, ଇଏ ସେଇ କଥା ଆଜ୍ଞା। ତୁରନ୍ତ ମୁକ୍ତି ଚାହୁଁଛନ୍ତି କୌଣସି ସଙ୍କଟରୁ, କୌଣସି ବାଧାରୁ, ଅସୁବିଧାରୁ, ସୁନ୍ଦରକାଣ୍ଡ ପାଠ ସଙ୍କଟ ଦୂର କରିଦିଅନ୍ତି ହନୁମାନଜୀ ମହାରାଜ। ସଙ୍କଟ ଦୂର ହେଇଯାଏ ସୁନ୍ଦରକାଣ୍ଡ ପାଠରେ। ଘରେ ଯେଉଁଠି ସୁନ୍ଦରକାଣ୍ଡ ପାଠ ହୁଏ, ଦେଖିବେ ଗୋଟେ ଗୋଟେ ଘରେ ଏମିତି ସମସ୍ୟା, ଏମିତି ସଙ୍କଟ, ଏମିତି ଦୁଃଖ, ଲୋକଙ୍କ ପାଖରେ ଅର୍ଥ ଅଛି, ପଇସା ଅଛି, ଘର ଅଧା ଆରମ୍ଭ କରିଦେଇଛନ୍ତି, 10 ବର୍ଷ ହେଲାଣି ସେ ଘର ପଡ଼ିଛି, ତାକୁ ଆଉ କିଛି କରିପାରୁନାହାନ୍ତି। ପଇସା ଅଛି, ସବୁ ଅଛି, ସବୁ ଅଛି, ଥାଇକିରି ମଧ୍ୟ ସେ ଘର ପୂର୍ଣ୍ଣ ହେଇପାରୁନି। କାହିଁକି? ଭୂତ ବାଧା, ଭୂତ ବାଧା। ଲୋକ ଦେଖାହେଲେ କୁହନ୍ତି ଯେ କିଛି କରିପାରୁନୁ ଆମେ, ନିରୁପାୟ, କ'ଣ କରିବୁ ସେଠି? ଘର କାମ ଆରମ୍ଭ କଲା ବେଳକୁ ଘରେ ଗୋଟେ କ'ଣ ଅସୁବିଧା ହେଇଯାଉଛି। କିଏ କ'ଣ ଅସୁବିଧା ହେଉଛି ନା ମୁଣ୍ଡ ଚାଲିଯାଉଛି ଘରୁ। ଦେଖନ୍ତୁ ଏଇ ଯେଉଁ ସଙ୍କଟ, ଏଇ ଯେଉଁ ବାଧା ଅନେକ, ଏ ସବୁ ସୁନ୍ଦରକାଣ୍ଡ ପାଠ ମାଧ୍ୟମରେ, ଯାହାକି ମଙ୍ଗଳବାର ଶନିବାର ଇଏ ଅତି ବିଶେଷ ଫଳଦାୟୀ। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ଭୂତ ପିଶାଚ ଏ ସମସ୍ତ ଗ୍ରହ ଏ ସମସ୍ତଙ୍କର ଭୟ ଦୂର ହେଇଯାଇଥାଏ, ସମସ୍ତଙ୍କର ଭୟ। ହନୁମାନଜୀ ମହାରାଜଙ୍କୁ ମାନେ ହନୁମାନଜୀ ମହାରାଜଙ୍କର ଯେଉଁ ସୁନ୍ଦରକାଣ୍ଡର ପାଠ ସପ୍ତାହକୁ ଗୋଟିଏ ଥର ହେଉନା କାହିଁକି ଅବଶ୍ୟ କରିବା ଦରକାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଷମ ପରିସ୍ଥିତିରେ ମାନେ ଜ୍ୟୋତିଷମାନେ କ'ଣ ପରାମର୍ଶ ଦେଉଛନ୍ତି ଆଜିକାଲି ଜ୍ୟୋତିର୍ବିଦମାନେ, ଯେ ବିଷମ ପରିସ୍ଥିତିରେ ସେମାନଙ୍କର ପରାମର୍ଶ କ'ଣ ନା ସୁନ୍ଦରକାଣ୍ଡ ପାଠ କରନ୍ତୁ। ଦିଅନ୍ତି ନା ନାହିଁ? ସୁନ୍ଦରକାଣ୍ଡ ପାଠର ଜୀବନର ଯେକୌଣସି ପ୍ରକାରର ସମସ୍ୟା ଆମର ଜୀବନରେ ଆସେ, ଆପଣ ସଂକଳ୍ପ ନେଇକରି ବାରମ୍ବାର ସୁନ୍ଦରକାଣ୍ଡ ପାଠ କରନ୍ତୁ। ସୁନ୍ଦରକାଣ୍ଡ ପାଠରେ ମାନେ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଅନେକ ସମସ୍ୟାର ସମାଧାନ ତୁରନ୍ତ ପ୍ରାପ୍ତ, ତୁରନ୍ତ ମିଳିବ, ସମାଧାନ ମିଳିଯିବ ତୁରନ୍ତ। ଶ୍ରୀ ରାମଚରିତ ମାନସର ଯିଏ ରଚୟିତା ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ, ତାଙ୍କର ଅନୁସାରେ ହନୁମାନଜୀ ମହାରାଜଙ୍କୁ ମାନେ ଜଲ୍ଦି ଶୀଘ୍ର ପ୍ରସନ୍ନ କରିବା ପାଇଁ ଏ ସୁନ୍ଦରକାଣ୍ଡ ପାଠ ନା ନାଇଁ, ଇଏ ଗୋଟିଏ ରାମାୟଣ, ମାନେ ଇଏ ହେଉଛି ଗୋଟେ ରାମବାଣ ଉପାୟ। ସୁନ୍ଦରକାଣ୍ଡ ପାଠ ଯେଉଁମାନେ କରନ୍ତି ସେମାନଙ୍କ ଜୀବନରେ ଖୁସିର ଆନନ୍ଦର ସମୟ ତାଙ୍କର ସବୁବେଳେ ଦେଖିବେ। ସୁନ୍ଦରକାଣ୍ଡ ପାଠ ଯିଏ ସବୁବେଳେ ଆନନ୍ଦରେ ଆନନ୍ଦରେ ଅଛି, ଜୀବନ ସୁଖମୟ ହେଇଯାଏ। ସୁନ୍ଦରକାଣ୍ଡର ଏତେ ମହିମା, ଏତେ ମାହାତ୍ମ୍ୟ, ଆଉ କ'ଣ? ସୁନ୍ଦରକାଣ୍ଡ ଯେଉଁମାନେ କରନ୍ତି, ସୁନ୍ଦରକାଣ୍ଡ କରୁଥିବା ବ୍ୟକ୍ତି ଭିତରେ ସକାରାତ୍ମକ ଏବଂ ବିଚାରାତ୍ମକ ଉର୍ଜାର ସଞ୍ଚାର ଆରମ୍ଭ ହେବାକୁ ଲାଗିଯାଏ। ସୁନ୍ଦରକାଣ୍ଡ ପାଠ ଆପଣ କରିବେ, ସବୁବେଳେ ଗୋଟେ ପଜିଟିଭ ଯେଉଁ ସକାରାତ୍ମକ ଉର୍ଜା ଏବଂ ବିଚାରାତ୍ମକ ଉର୍ଜା, ଇଏ ଯୋଡ଼ାକ ସଞ୍ଚାର ହେବାକୁ ଲାଗିଥାଏ ଏବଂ ବ୍ୟକ୍ତି କୌଣସି ପ୍ରକାର କାର୍ଯ୍ୟରେ ନିଜର ଗୋଟେ ରୁଚି ସିଏ ଦେଖେଇବ, ତାକୁ ସକାରାତ୍ମକ ପରିଣାମ ମିଳିବ, ଭଲ ତାକୁ ରେଜଲ୍ଟ ମିଳିବ। ଆଉ ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ବ୍ୟକ୍ତିର ମନ ଭିତରେ ଭୟ ନା ନାହିଁ ଦୂର ହେଇଯାଇଥାଏ। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିବ, ଇଚ୍ଛାଶକ୍ତି ପ୍ରବଳ ହେଇଯିବ। ସାପ୍ତାହିକ ପାଠ କରିବା ଦ୍ୱାରା ମାନେ ଘରର କ୍ଲେଶ, ଘରେ ଯେଉଁ ସଙ୍କଟ, ଘରେ ଟିକେ ସୁନ୍ଦରକାଣ୍ଡ ପାଠ କଲେ କ'ଣ ଘରେ ଯେଉଁ ସବୁ ବିପଦ, ଅଶାନ୍ତି, କଳହ, ସମସ୍ୟା, ରୋଗ ଏସବୁ ଦୂର ହେଇଯାଇଥାଏ। ପରିବାରରେ ଗୋଟେ ଖୁସି, ଗୋଟେ ଆନନ୍ଦ ସବୁ ଥବ, ଦେଖିଲା ବେଳକୁ ସିଏ ତା ମୁହଁକୁ ଚାହୁଁନଥିବ, ଇଏ ତା ମୁହଁକୁ ଚାହୁଁନଥିବ। ଏସବୁ ଘରେ ଦେଖନ୍ତୁ, ସୁନ୍ଦରକାଣ୍ଡ ପାଠ ଅବଶ୍ୟ କରିବା ଦରକାର। ଆଉ ନିୟମିତ ପାଠ କରିବା ଦ୍ୱାରା ଯେଉଁ ଋଣ ରହିଥାଏ, କରଜରେ ବୁଡ଼ିକିରି ଯେଉଁ ଅଛନ୍ତି, ରୋଗ, ଭୟଙ୍କର ରୋଗ, ବାରମ୍ବାର ପାଠ କରିବା ଦରକାର ବିଶ୍ୱାସର ସହିତ। କାରଣ ସଙ୍କଟ କଟେ ମିଟେ ସବ ପୀରା। ଆଉ ହନୁମାନଙ୍କର ଭକ୍ତି କଲେ, ନିୟମିତ ସୁନ୍ଦରକାଣ୍ଡ ପାଠ କଲେ ବ୍ୟକ୍ତି ଜୀବନରେ ପ୍ରତି କ୍ଷେତ୍ରରେ ସଫଳତା। ସେ ଯୁଆଡ଼େ ଯିବ ବାନା ତାର ସେଇଠି ଉଡ଼ିବ, ଜୟ ଜୟକାର ହେବ। ଯିଏ ସୁନ୍ଦରକାଣ୍ଡ ପାଠ କରୁଥିବ ଶ୍ରଦ୍ଧା ଭକ୍ତିର ସହିତ, ବିଶ୍ୱାସ କରନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ତା ଜୀବନରେ ପ୍ରତି କ୍ଷେତ୍ରରେ ସଫଳତା, ଏଥିରେ ସନ୍ଦେହ ନାହିଁ। ଆହୁରି କେତେ ମହିମା ଅଛି ସୁନ୍ଦରକାଣ୍ଡର ମହିମା। ସକଳ ସୁମଙ୍ଗଳଦାୟକ ରଘୁନାୟକ ଗୁଣଗାନ। ଏ ଭଗବାନଙ୍କର ଏ ସୁନ୍ଦରକାଣ୍ଡକୁ ଯେଉଁମାନେ ପାଠ କରନ୍ତି, ସାଦର ସୁନହିତେ ତରହିଁ ଭବ ସିନ୍ଧୁ ବିନା ଜଳଯାନ। ତେଣୁ ଆପଣମାନେ ଶ୍ରବଣ କରୁଥିଲେ ସୁନ୍ଦରକାଣ୍ଡର ମାହାତ୍ମ୍ୟ ଏ ସମ୍ପର୍କରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବେ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।